ସାଙ୍ଗମାନେ, ପଖାଳ ଖାଇତେ ଭଲ ଲାଗେ ଆପଣମାନଙ୍କୁ? ଭଲ ଲାଗୁଥିବ କମେଣ୍ଟ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଏବେ 8:30 ହେଇଛି ଆଉ ଏବେ ଉଠିକି ଗାଧେଇ ପାଧେଇ ଠାକୁରଙ୍କୁ ପୂଜା କରି ଆସିଲି। ଆଜି ସଣ୍ଡେଟାର ଟିକେ ପଖାଳ ବଜେଇବାର ଅଛି ଆଉ ପଖାଳ ସାଙ୍ଗରେ ମାଛ ଭଜା ଟିକେ ନହେଲେ କେମିତି ଭଲ ଲାଗିବନି ପଖାଳଟା। ଆଉ ଆମେ ଏବେ ଯିବା ମାର୍କେଟ, ମାର୍କେଟରୁ ମାଛ ପନିପରିବା ସବୁ ନେଇକି ଆସିବା। ଆଳୁ, ପିଆଜ, ଟମାଟୋ, ମାଛ ବି ନେଇକି ଭାଇଙ୍କ ଭାଇ ଟାଇମ୍ ନାହିଁ ପୋଇ ସହିତ ମାଛ ମୁଣ୍ଡ ପକେଇ ରାନ୍ଧିବାର, ଆଉ କେଦିନ ରାନ୍ଧିବା। ଭଲ ଧୋଇ ଦେଇକି ଲୁଣ ହଳଦୀ ଗୋଳେଇ ଦେଇଛେ। ଆଉ ଆମେ ମାଛ କିଣା ଭାଜିବା, ପଖାଳ ଖିଆ ହବ, ତାପରେ ମାଛ ଝୋଳଟା ହବ। ଆଉ ଦହି ପଖାଳ ଭାତ ଖିଆଯିବ, ଦହି ପଡ଼ିଲା।
ସବୁ ସବୁ ପକେଇଦେବି।
ହେଁ? ହଁ, ଦହି ପକେଇଦିଅ, ଦହି ପଖାଳ ଖିଆଯିବ। ମାଛ ଭଜା, ଦହି, କାକୁଡ଼ି। ତା ଦେହରେ ଲେମ୍ବୁ ଚିପୁଡ଼ା। ମାଛ ଭଜା, ଦହି ପଖାଳ, ଲେମ୍ବୁ, ପିଆଜ, କାକୁଡ଼ି, ଆଳୁ ଭଜା। ହଁ, ମାଛ ଭଜା ପୁରା ଗାଁ ଭଳିଆ ଲାଗୁଛି ନା? ହଁ, ବହୁତ ଦିନ ପରେ ଆଜି ପଖାଳ ଭାତ ଖିଆ ହଉଛି, ତା ସହିତ ଆଳୁ ଭଜା। ପୁରା ଅମୃତ। କେମିତି ଲାଗୁଛି? ବହୁତ ଦିନ ପରେ ପଖାଳ ଖିଆ ହେଉଛି ଆଜି ସାଙ୍ଗମାନେ। ସାଙ୍ଗମାନେ, ପଖାଳ ଖାଇତେ ଭଲ ଲାଗେ ଆପଣମାନଙ୍କୁ? ଭଲ ଲାଗୁଥିବ କମେଣ୍ଟ କରିବେ। ସାଙ୍ଗମାନେ, ପଖାଳଟା ମାଛ ଭଜାଟା ଖିଆ ହେଲା। ଆଉ ପଖାଳ ଖାଇସାରିଲା ପରେ ନିଦ ଆସିଲାଣି ଏମିତିଆ, ମନ ହେଉଛି ଶୋଇପଡ଼ିବା। ଟିକେ ହୁଅନ୍ତୁ, ଆଜି ସଣ୍ଡେ ତ କାମ ଫାମ ନାହିଁ, ଯାଉଛି ଟିକେ ଶୋଇପଡ଼ିବା। ଶୋଇ ଉଠିକି ଫେର ମାଛ ଝୋଳଟା କରିଦେବା, ଭାତଟା କରିଦେବା, ଆଉ କରିଦେଇ ଖାଇଦେଇ ଫେର ଶୋଇପଡ଼ିବା। ସଣ୍ଡେ ତ। ମାନେ କି ନିଦ, ଆହୁରି ପ୍ରବଳ ନିଦ ଅଛି ଆଖିର। ରାତି 1 ପର୍ଯ୍ୟନ୍ତ ଫିଲ୍ମ ଦେଖୁଥିଲି, ଆଉ ପଖାଳଟା ସକାଳୁ ସକାଳୁ ବଜେଇଦେଲି, ଆହୁରି ତ ନିଦ, ଆଉ ନିଦ ଅଛି କାହିଁକିନା ଶୋଇବା, ଖାଇଦେଇକି ଶୋଇପଡ଼ିବା। ଆଉ ମାଛଟା ରୋଷେଇ କରିଦେବା, ଝାଲ ଝାଲ ମାଛ ଝୋଳଟା କରିଦେବା, ଭାତଟା ଖାଇଦେଇକି ଫେର ଟିକେ ଶୋଇପଡ଼ିବା। ଆଉ ମୁଁ ଭାବିଥିଲି ରାତିକି ମାଛ ଝୋଳଟା କରିବା, ସୁଶୀଲ ଭାଇ କହୁଛନ୍ତି ନା ଏଇଖିଣା ରୋଷେଇ କରିଦିଅ, 3ଟା ବେଳକୁ ଖାଇବା। ମାଛଟା ରାତିକି ଆମେ ରୁଟି ଖାଉଛେ, ରୁଟି ଭଜା ଭଜା କିଛି କରି ଖାଇଦେବା, ଆଉ ରାତିକି ଭଜା ଭଜା କରି ଖାଇଦେଉଛେ। ଆଉ ଏବେ ମାଛ ଝୋଳଟା ଭାତଟା ଟିକେ ଖାଇଦେବା 3ଟା ବେଳକୁ। ଆଉ ଗୋଟେ ସାଙ୍ଗ ପିଲାଟା ଆସିବାର ଥିଲା, ସେ ମନା କଲା କ'ଣ ଆସିବନି, ଆମେ 2 ଜଣ ବଜେଇଦେବା। ଆଉ ଚାଲ ମାଛ ରୋଷେଇଟା କରିବା ସାଙ୍ଗମାନେ। କରିପାରୁନି କ'ଣ ପାଇଁ ଜାଣିଛ? ଆଉ ମୋ ମୋବାଇଲଟା ଟିକେ ଖରାପ ହେଇଯାଇଛି, ସେଥିପାଇଁ ଡେଲି ବ୍ଲଗ୍ ବନେଇ ପାରୁନାହିଁ। ଆଉ ମୋବାଇଲଟା 2-3 ଦିନ ଭିତରେ ଠିକ୍ କରିଦେବା, ଆଉ ଡେଲି ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ ଡେଲି। ମାନେ ମାଛ ଭଜାଟା ହେଇଗଲା, ହେଇଛି ନା ସାଙ୍ଗମାନେ ମାଛ ଭଜାଟା ଠିକ୍ ଠାକ୍? ଆଉ ଏବେ ଝୋଳଟା ପାଇଁ ରେଡ଼ି କରିବା, ଚାଲନ୍ତୁ। ତେଲଟା ଗରମ ହେଇ ଆସିଲାଣି। ହ୍ୟାଲୋ, ଆଧାର କାର୍ଡ଼ କିସ କରିବ? ହେଁ, ଆଇଡି କାର୍ଡ଼ ଆଣି ଦେଖିବା। ହେଲାଣି, ପେଷ୍ଟ ଦେବ। ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ, ମନ ମାନେ ନା କିଛି ରାଗ କିଛି ଚେହେରା।
हाय ସାଙ୍ଗମାନେ,
କିଛି ଚେହେରା।
आज का स्पेशल मच्छी फ्राई करी। अंकल, बंद करो। हाँ।
Fish curry masala.
Fish curry मसाला डालୁଛି, ବନ୍ଦ କରୁଛି। आज का स्पेशल है फिर सुशील अंकल को बोलता हूँ, रुक।
क्या?
कितना तेल लगा अंकल?
और तो गिरेगा।
और लेकिन इतना पूरा ध्यान रखो।
तुम कहेंगे मत करो इधर।
ये
तो इतना मारेगा ना चाहिए। ମସଲାଟା ହେଇ ଆସିଲାଣି, ପାଣି ଟିକେ ଦେଇଦେବା। ଆଉ ଝାଲ ଝାଲ କରିବା, ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେବା। ଆଉ ଟିକେ ପାଣି ଦେବା।
ये मच्छी। मच्छी। ए, झिंगट पापा, झिंगट झिंगट झिंगट।
तेरे मच्छी अच्छा नहीं लगता?
अच्छा लगता है।
तो बहुत बोलता है मच्छी।
ऐसे ऐसे में।
ହେଇଗଲା। ଏବେ ଆମେ ମାଛଟାକୁ ଦେଇଦେବା। ତାପରେ ଚାଲୁ ଚାଲୁ ପାଣି ପକେଇକି। ମାଛଟା କେମିତିଆ କଲର୍ ହେଇଛି ସାଙ୍ଗମାନେ, ଭଲ ହେଇଛି ତ? ସୁଶୀଲ ଭାଇ, ଗାଧେଇବ କେତେବେଳେ? ସଣ୍ଡେ ବୋଲି କାମ ଫାମ ନାହିଁ ହେଲେ ଗାଧୁଆ ପାଧୁଆ ହବନି। ଖାଇଦେଇ ଗାଧେଇବା ନା?
ଲେମ୍ବୁଟା କାଇଁ ପଡିବ?
ଲେମ୍ବୁଟା ଖାଇଲେ ବଢ଼ିଆ ଲାଗିବ।
ମାଛଟା ମସ୍ତ ଦେଖା ହଉଛି।
ହେଇଛି ନା ଭଲ?
ହୁଁ, ସୁପର।
ନର୍ମାଲ ବନା ହେଇଛି ଆଜି।
ନର୍ମାଲ ତ ଦରକାର ଆଉ, ପୁରା ଦେଶୀ ଷ୍ଟାଇଲ ଆଉ। ଏବେ ପାସ୍ ତମେ ବୁଝିଲ।
ମତେ ରୋଷେଇ ଆସେନି, ଏବେ ଏଠି ତ ରୋଷେଇ କରୁଛି ଟିକେ ଟିକେ ଆଉ। ଏବେ ଆମ ରୋଷେଇଟା ହେଇଛି। ଆମର ପ୍ରଥମେ ସୁଶୀଲ ଭାଇ ଖାଉଛନ୍ତି, ମୁଁ ବି ଖାଇବି। ଆଉ ମାଛ ତରକାରୀଟା ସକାଳ ମାଛ ଖାଇଥିଲେ ପଖାଳ ଭାତ।
ସୁପର, ମସ୍ତ।
ମୋ ହାତ ରନ୍ଧା ଖାଇକି ଆଉ ଭାଉଜଙ୍କ ହାତ ରନ୍ଧା ଭୁଲିଗଲାଣି ସୁଶୀଲ ଭାଇ।
ଆସ ଖାଇବା।
ଏତେ ସୁନ୍ଦର ଆଜି ହେଇଛି ମାଛ ତରକାରୀଟା। ଦେଖ, ପୁରା ମସ୍ତ। ଏଇଟା ମେଟ୍ରୋ ଲାଇନ୍ ବନା ହଉଛି। ଏ ଯେଉଁ ଫ୍ଲାଗଟା ଉଡ଼ୁଛି ଦେଖନ୍ତୁ, ସେଇଟା ହେଉଛି CME army କ୍ୟାମ୍ପଟା। ଏଇଟା ପୁରା ଆର୍ମି କ୍ୟାମ୍ପ ଏଇଟା। ଏଇଟା ହେଉଛି ଡାବୁଡ଼ି ଷ୍ଟେସନ।